ଶକ୍ତିଶାଳୀ ହେବ ରାଜ୍ୟ ଅର୍ଥନୀତି। ରାଜ୍ୟ ଅର୍ଥନୀତିକୁ ବଳ ଦେବ କ୍ବାଡ ସିଟି ଯୋଜନା। ଏଥିପାଇଁ ରାଜ୍ୟ ସରକାର ଗଠନ କରିବେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ପ୍ରମୁଖ ଚାରିଟି ସହରକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର କ୍ୱାଡ ଜୋନ୍ ହେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପକୁ ମିଶାଇ ଏକ କ୍ୱାଡ ସିଟି ପାଇଁ ପ୍ଲାନ୍ କରିଛନ୍ତି ସରକାର। ଏହା ସହିତ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସହର କରିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏକ ଅନ୍ତରୀଣ କମିଟି ଓ ନୀତି ଆୟୋଗ ସମନ୍ୱୟରେ ଏହି କ୍ୱାଡ ସିଟି ଯୋଜନା ଆଗକୁ ବଢ଼ୁଛି।
ରାଜ୍ୟ ଅର୍ଥନୀତିକୁ ବଳ ଦେବ କ୍ୱାଡ ସିଟି ଯୋଜନା। ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଦ୍ୱାରା ଆହୁରି ସୁଦୃଢ଼ ହେବ ଅର୍ଥ ବ୍ୟବସ୍ଥା। ଏଥିପାଇଁ ରାଜ୍ୟ ସରକାର ଗଠନ କରିବେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ପ୍ରମୁଖ ଚାରିଟି ସହରକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର କ୍ୱାଡ ଜୋନ୍ ହେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପକୁ ମିଶାଇ ଏକ କ୍ୱାଡ ସିଟି ପାଇଁ ପ୍ଲାନ୍ କରିଛନ୍ତି ସରକାର। ଏହା ସାଂସ୍କୃତିକ, ବନ୍ଦର, ପ୍ରଶାସନ ଦୃଷ୍ଟିକୋଣରୁ ରାଜ୍ୟକୁ ଆଗେଇ ନେବ। ସେହିଭଳି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ନେଇ ତିଆରି ହେବ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ଏହା ସହିତ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର ରାଜ୍ୟ ଅର୍ଥନୀତି ବିକାଶରେ ଭାଗିଦାରୀ ହେବେ। ଦକ୍ଷିଣ ଭାଗର ପ୍ରମୁଖ ଜୟପୁର, କୋରାପୁଟ, ସୁନାବେଡ଼ା ବି ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବେ। ଖଣି ଖାଦାନରେ ପୂର୍ଣ୍ଣ ଉତ୍ତର ଓଡ଼ିଶାର କେନ୍ଦୁଝର, ବଡ଼ବିଲ, ରାଉରକେଲା ବି ଅଭିବୃଦ୍ଧିର ସାରଥୀ ସାଜିବେ। ଷ୍ଟିଲ୍ ମାଇନିଂ କ୍ଷେତ୍ରରେ ଏହି ଜୋନ୍ ବାଟ ଦେଖାଇବ।
ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ଼୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଇଭଳିଆ କିଛି ଇକୋନୋମିକ୍ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ୍ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ, କେବଳ ସହର ବଢ଼ିଲେ ହେବନି, ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି।
ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସହର କରିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। କେବଳ ସହରାଞ୍ଚଳ ବୃଦ୍ଧି ନୁହେଁ, ଅର୍ଥନୈତିକ କାରବାର ବୃଦ୍ଧି ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି। ଏକ ଅନ୍ତରୀଣ କମିଟି ଓ ନୀତି ଆୟୋଗ ସମନ୍ୱୟରେ ଏହି କ୍ୱାଡ ସିଟି ଯୋଜନା ଆଗକୁ ବଢ଼ୁଛି।
ନୀତି ଆୟୋଗ ଭାରତ ସରକାରର ସେଇଟା ଆମକୁ ସହଯୋଗ କରିଛନ୍ତି। କୋଉଠି କୋଉଠି ଏଇ ଚାରିଟା ବଡ଼ ସହର ଭିତରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଏସ୍ପେଶାଲି ଭୁବନେଶ୍ୱର, ପୁରୀ, ଆମ ଏରିଆରେ ଆମର ଯେଉଁ ଷ୍ଟ୍ରେନ୍ଥ ଅଛି ଓଡ଼ିଶାର ଏଇ ଚାରିଟା ଏରିଆରେ, ଯେମିତି ଆପଣଙ୍କୁ ପାରାଦୀପରେ ପେଟ୍ରୋକେମିକାଲ କୋଷ୍ଟାଲ ଏରିଆ ଅଛି, ସୋ ସେଠି ପେଟ୍ରୋକେମିକାଲ କମ୍ପ୍ଲେକ୍ସ କରାଯିବ। ଭୁବନେଶ୍ୱରରେ ଏଇସବୁ IT, ITS, textiles park, ଏମିତି ସେମାନେ ଗୋଟେ ଅଲରେଡ଼ି ଗୋଟେ ଡ୍ରାଫ୍ଟ ଆମକୁ ଦେଇଦେଇଛନ୍ତି। ଆମେ ଆଉ ତାକୁ ଆଗକୁ ନେବା ପାଇଁ ଯାଉଛୁ।
ଏସବୁ ଜୋନ୍ର ବିକାଶ ଅର୍ଥ ରାଜ୍ୟ ସମାନ୍ତରାଳ ଭାବେ ବିକାଶ ନକ୍ସାରେ ଆଗକୁ ଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଆଗାମୀ ଦିନରେ ଓଡ଼ିଶା ଶକ୍ତିଶାଳୀ ଅର୍ଥନୈତିକ ଜୋନ୍ରେ ପରିଣତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।